ଦେଖନ୍ତୁ, 5ଟା ରାତିରେ ଉଠିକି କେମିତି ଧାନ ବାଡ଼ଉଛନ୍ତି ତିନି ଭାଇ ଯାକ। ମର୍ଣ୍ଣିଂ ୱାକ୍ ଏଇଠି ହେଇଗଲା ଆଙ୍ଗୁଳି ମାନଙ୍କର। ବାପା କହିବା ମାନେ କେଉଁଥିରେ ମନା ନାହିଁ, ଯେତେ ବି କଷ୍ଟ ହେଇଥାଉ। 8ଟାରେ ଗାଧେଇ ଖାଇକି ପୁଣି ଅଫିସ୍ ଯିବେ। ଏଇଟା ହେଲା ଏମାନଙ୍କର ପାର୍ଟ ଟାଇମ୍ ଜବ୍। କଫି ବନେଇକି ଦେବି ଏବେ, ବ୍ୟସ୍ତ ହୁଅନି। ଏତେ କାମ କରୁଛ, ଆମ ବାପାଙ୍କୁ ଏତେ ହେଲ୍ପ କରୁଛ, ସ୍ପେଶାଲ କଫି ଦିଆହବ ଆଉ। ଦେଖିଲ, ଆମ ଭାଇମାନଙ୍କୁ ହେଲ୍ପ କଲେ କଲ୍ୟାଣ କରିବେ। ଦେଖନ୍ତୁ, ବଡ଼ ବାବୁ ପୁରା ବନ୍ଧା ବନ୍ଧି କରି ମୁଣ୍ଡରେ ଚଲେଇଛନ୍ତି। ଭଲ ନା, ମର୍ଣ୍ଣିଂ ୱାକ୍ ହେଇଯାଉଛି। କହୁଛନ୍ତି ପେଟ ବାହାରି ଯାଉଛି। ଏମିତି ସକାଳୁ ଯଦି ଘଣ୍ଟାଏ ଘଣ୍ଟାଏ କାମ କରିବେ, ପେଟ ଫେଟ କୁଆଡ଼େ ପଳେଇବ।
କେତେ କାମ କଲଣି?
ମୁଁ କଫି ବନାଉଛି ଆଜି। ମୋ ହଜବେଣ୍ଡ ଆଉ ମୋ ଦିଅର ମାନେ ସକାଳୁ କେତେ ପରିଶ୍ରମ କଲଣି। ତ କଫି ଏଇଠି ବନାଉଛି, ତାଙ୍କୁ ନେଇକି ଦେବି। କଫି ପିଇବ? କଫି ପିଇଲେ ଚାଙ୍ଗା ହେଇଯିବ। ଘାଲଉଛ ଯୋଉ। ହଉ, ଠିକ୍ ଅଛି, ତମେ ତମ କାମରେ ଲାଗିଯାଅ। ଦେଖନ୍ତୁ, ଏଇଟା ମୋ କଫି ରେଡ଼ି ହେଇଗଲା, ମୁଁ ନେଇକି ଏବେ ଯାଉଛି। ଦେଖନ୍ତୁ, ତିନି ଭାଇ କେମିତି ଚା କଫି ପିଉଛନ୍ତି। ଆଜି ଭାଇ ଆସିବାର ଅଛି, ମୋ ଭାଇ। ତ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ, ବହୁତ ସାରା କାମ ବାକି ଅଛି।
ଭାଇ ଆସନ୍ତୁ, ଗୋଡ଼ ଧୋଇବେ।
ରୋଜିଙ୍କର ଯାହା ଖାଇବାର ଇଚ୍ଛା ଥିଲା, ଭାଇ ଆଣିକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ସବୁ।
ତାକୁ ମୁଁ ଧୋଇକି ତା ଦେହରେ ସୋରିଷ ତେଲ, ଲୁଣ, ହଳଦୀ ପକାଇ ମ୍ୟାରିନେଟ୍ କରିକି ଏବେ ରଖିଦେବା। ତାପରେ ଆଗକୁ ଚାଲିବ, ଦେଖିବ ରେସିପି ଆଉ।
ଏଠି ପିଆଜ କଟା ଚାଲିଛି। ଭାଉଜ ପୁରା ଅଧା କାନ୍ଦି ପଡ଼ିଲେଣି। ମାମୁନୁ, ମାମା କାହିଁ କାନ୍ଦୁଛନ୍ତି?
ମଟନ ଖାଇବାର ଇଚ୍ଛା ଥିଲା ଆଉ ଆଖିରୁ ଲୁହ ବହୁଛି, ଯାହା ହଉ।
କରିକି ଦବାକୁ ପଡ଼ିବ ନା କ'ଣ?
ନା, ଆଜି ଖୁଆଇବି କରିକି।
ମାମୁନୁ, ମାମା କାହିଁ କାନ୍ଦୁଛନ୍ତି? ହଁ, କ'ଣ ପାଇଁ?
ପିଆଜ କାଟିକି।
କ'ଣ ପାଇଁ ପିଆଜ କାଟିକି? ତୁ ମଟନ ଖାଇବୁ?
ଟିକେ।
ରସୁଣ ସବୁ ଛଡ଼ା ବି ଚାଲିଲାଣି, ଆରମ୍ଭ ହେଇଗଲାଣି। ଆଜି ଗୋଟେ ଜବରଦସ୍ତ ଫିଷ୍ଟ।
ସଇଲା।
ଆମର ଆଜି ମ୍ୟାଡ଼ାମ ସାନ୍ଟା ବନିବେ, ସାନ୍ଟା କ୍ଲାସ୍ ହେବେ ସନ୍ଧ୍ୟାବେଳେ।
ମାମୁଁ ଆଇଥିଲେ, ମଟନ ଆଣିଛନ୍ତି।
ଭାଉଜ।
ମାମୁଁ ଗଲେ ଭାରି।
ମଟନ ଖାଇବ? ତମେ ଖାଅନି ଆଜି?
କାହା ପାଇଁ ହେଇଛି?
ଆଉ ଏ ଭଗବାନ, ଆମ ପାଇଁ ଆସିନି।
ହଁ। କାଲି ଖାଇଲା ଅବଢା, ଆଜି ମଟନ।
ମାମୁଁ ଦେଇ ଦେଇ ପଳେଇଲେ।
ଗୋଟେ କଣ ବା?
ମାମୁଁ ଫିଷ୍ଟ ଅଛି ତ, ମାମୁଁ ପଳେଇଲେ।
ହଉ।
ଖାଇଦବ, ବେବି ଆମର ଆସିବ ଆଉ।
ଖାଇ ପିଇକିରି ବେବିକି ଆଣ ଜଲ୍ଦି ଜଲ୍ଦି।
ଆଉ
ହଉ, କଟାକଟି ଆରମ୍ଭ କର।
ଅଦା ଛଡ଼ା ସରିଲେ ଷ୍ଟାର୍ଟ ହବ ଆଉ 12ଟା।
ହଉ, ଷ୍ଟାର୍ଟ ଷ୍ଟାର୍ଟ, ଜଲ୍ଦି କର। ଆଳୁ, ପିଆଜ, ମସଲା, ଅଦା ଏଥିରେ ଆଡ଼୍ ହବ।
ଅଦା ଆଉ ଟିକେ ଦିଅ ବା ଫ୍ରିଜରେ। ଫ୍ରିଜରେ କି କୋଉଠି ଅଛି କି ନାହିଁ କେଜାଣି ଅଦା ଆଉ।
ଆସିବେ, ଆମର ଭୋଜି ଅଛି।
ଓହୋ, ଗୋଟେ ସିଟି ଦିଆହେଇଯାଇଛି। ମଟନଟା ସଫ୍ଟ ରହିବ ବୋଲି। ମସଲା ହେଇ ଆସିଲାଣି, ଏବେ ଆଡ଼୍ କରିବ। ଆଡ଼୍ କର ମଟନ୍, ଏବେ ଆଡ଼୍ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗାଁକୁ ଆସିଲା ପରେ ମଟନ୍ ଖାଇବି। ସେ ପାଣିଟା ଧୀରେ ଧୀରେ ଆଡ଼୍ କରିବ। ହଁ ନା, ଏବେ ଦିଆହେବ? ଇଏ କ'ଣ ଏକ୍ସଚେଞ୍ଜ କରିଦେଲ କଡ଼େଇରୁ ହାଣ୍ଡିକି?
କଡ଼େଇରେ ନା ଜାଗା ହେଲାନି।
ଓହୋ, ଆରାମସେ ଫୁଟିବ ବି ହାଣ୍ଡିରେ ଯେ ଭଲସେ ଫୁଟିବ।
ହାଣ୍ଡିରେ ଆକ୍ଚୁଆଲି କଲେ ଟେଷ୍ଟ ଅଲଗା। ମୁଁ ଫାର୍ଷ୍ଟ ଟାଇମ୍ କରିଛି ଏଠି, କେମିତି କ'ଣ ଲାଗିବ କେଜାଣି।
ଭଲ ଲାଗିବ। Mutton ready. Nice. Salad ବି କଟା ହେଇକି ରେଡ଼ି।
ଭଲ ହେଇଛି ଭାତ ପୁରା ଶିଖ ହେଲା, କାମରେ ଆସିବ ଆଗକୁ। ଏଇଟା ଗୋଟେ କାମ।
ଗୋଟେ ପିଲା କାକୁଡ଼ି ଖାଇବନି ତ, ପିଆଜ ଅଛି।
ଆମର ଗଧ ଗଧ କିଛି ଖାଇବେନି ସେ।
କିଏ?
ଆମର ଦେବ ଯିଏ ଆଉ ତପନ କୁମାର, ଆଉ କିଏ?
କାକୁଡ଼ି ଚାରିକର ମିଶୁ ମଝିଆ ଭାଇ।
ମଝିଆ ଭାଇ କହିସାରିଲେଣି, ତରକାରୀ ରଖିଦେ ତୁମ ପାଇଁ ଖଣ୍ଡ ବଳି।
ନିଶ୍ଚିତ ନିଶ୍ଚିତ, ଭାଇଙ୍କ ପାଇଁ ରହିବନି।
ଭଲ ଲାଗିଲା ତରକାରୀ?
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ କିଏ କରିଛି?
ତମ ସାନ ବୋହୂ କରୁଛନ୍ତି।
ବହୁତ ବଢ଼ିଆ ହେଇଛି।
ଆମେ ବି ଟିକେ ଟିକେ ମିଶିଛୁ।
ବହୁତ ବଢ଼ିଆ ହେଇଛି। ହେଇଛି ଆଉ।
ଆମର ଷ୍ଟାର୍ଟ ହେଇଗଲା ମଟନ୍। ସାଲାଡ଼ ଆଣିବ, ପାମ୍ପଡ଼ ଆଣିବ। ମୋ ଭାଇଙ୍କ ଫୋନ୍ ବି। ସାଲାଡ଼, ପାମ୍ପଡ଼ କାହିଁ? ପାମ୍ପଡ଼ ରେଡ଼ି। ଏଇଟା ପୋଟଳ ତରକାରୀ କାହାର?
ଏଇଥିରୁ ନେଇଯାଉଛ?
ପୋଟଳ ତରକାରୀ କାହାର? ତମେ ଖାଇବନି? ବସିଲେ ଷ୍ଟାର୍ଟ ଏବେ।
ଯାହାକୁ ଆସିଛି ନିହାତି ଆଗ ଖାଇଦିଅ। ଆଉ କ'ଣ ଇଚ୍ଛା ଅଛି କହିଦେବ ହେଲା।
କେମିତି ଲାଗୁଛି? ହଁ, ଆମେ ଖାଇପାରିବା। କେମିତି ଲାଗୁଛି?
ହଉ, ତମେ ଖାଅ। ମୁଁ ତ ଖାଇବା ପ୍ରିୟ, ମୋର ଏଇଠି ଥୁଆ ହେଇଛି।
ମୋର ମନେ ନଥିଲା ମୋ ନଣନ୍ଦରାଣୀକୁ ଖୁଆଇବାକୁ। ସତରେ ଟେଷ୍ଟି ହେଇଛି, ୟମି।